ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ଯଦି ଆପଣ ସେ ଆପ୍ଲିକେସନ୍ଟିକୁ ଏଇ ଭିଡ଼ିଓ ଦେଖିକିରି ୟୁଜ୍ କରୁଛନ୍ତି, ତ ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି Personal Loans for Bad Credit। ତ ଏଇ ଆପ୍ଲିକେସନ୍ର ଡାଉନଲୋଡ଼ ଲିଙ୍କ୍ ଯେଉଁଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଯେଉଁ ଆପ୍ଲିକେସନ୍ ଲିଙ୍କ୍ ରହିଛି, ପ୍ରଥମ ଲିଙ୍କ୍, ତ ତାପରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରନ୍ତୁ ଏବଂ ତାପରେ ଓପନ୍ କରନ୍ତୁ। ତ ଏଠି ଓପନ୍ କରିସାରିଲା ପରେ ଆଲାଉ କରିବେ। ଆଲାଉ କରିସାରିଲା ପରେ ଏଠି ସାଇନ୍ ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ମୋର ଅଟୋମେଟିକ୍ ମଧ୍ୟ ସାଇନ୍ ଇନ୍ ହେଇଯାଇଛି। ତ ସାଇନ୍ ଇନ୍ ହେଇସାରିଲା ପରେ ଏଠି ଇନଭାଇଟ୍ କୋଡ଼୍ ଦେବେ 102030। ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଇନଭାଇଟ୍ କୋଡ଼୍ ଦେଇଦେଇଛି। ଇନଭାଇଟ୍ କୋଡ଼୍ ଦେଇସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଲେଖା ହେଇଛି ଷ୍ଟାର୍ଟ। ତ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ। ତ ଯେମିତିକି ଏଠି ଦେଖିବା, ତ ଟାସ୍କ ରହିଛି, ୱାଲେଟ୍ ରହିଛି, ଗ୍ରୁପ୍ ରହିଛି, ଏମିତି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କର ମେନ୍ ଅପସନ୍ ଯେଉଁଟାକି ଟାସ୍କର ଅପସନ୍, ତ ଟାସ୍କ ଉପରେ କ୍ଲିକ୍ କରନ୍ତୁ। ତ ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଇମ୍ପ୍ରେସନ୍ 84 ଦେଇଛି, ଦୁଇଟି କ୍ଲିକ୍ ଦେଇଛି ଏବଂ ପାଞ୍ଚଟି ଇନଷ୍ଟଲ୍ ଦେଇଛି। ଏଇ ସବୁ ଟାସ୍କ ଗୁଡ଼ିକୁ ଆପଣଙ୍କୁ ଏଠି କମ୍ପ୍ଲିଟ୍ କରିବାର ଅଛି ଏବଂ ଏଥିରୁ ଆପଣଙ୍କୁ ଅର୍ଣ୍ଣିଂ କରିବାର ଅଛି। ତ ସେଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯେମିତିକି ଗୋଟେ ଆନିମେସନ୍ ଚାଲିଛି ଏବଂ ତଳେ ଗୋଟେ ଟାଇମିଂ ଚାଲିଛି। ଏଇ ଟାଇମିଂଟି ସରିବା ଯାଏ ଆପଣ ଏଠି ୱେଟ୍ କରିବେ। ଟାଇମିଂ ସରିଲେ ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଅଟୋମେଟିକ୍ ଇମ୍ପ୍ରେସନ୍ କାଉଣ୍ଟିଂ ହେଇଚାଲିବ। ତ ଏମିତି ଯେତେବେଳେ ଆପଣ 10 ବାରଟି ଇମ୍ପ୍ରେସନ୍ ଦେଖି ଦେଉଛନ୍ତି, ଆପଣ ଦେଖନ୍ତୁ, ଯେମିତିକି ଗୋଟେ ଇମ୍ପ୍ରେସନ୍ ଆମେ ଦେଖିଦେଇଛେ। 10 ବାରଟି ଇମ୍ପ୍ରେସନ୍ ଦେଖି ସାରିଲା ପରେ ଆପଣଙ୍କୁ ସେ କହିବ ଯେ ଗୋଟେ କ୍ଲିକ୍ କରିବା ପାଇଁ ବା ଗୋଟେ ଇନଷ୍ଟଲ୍ କରିବା ପାଇଁ। ତ ଯଦି ଆପଣଙ୍କୁ ସେ କହୁଛି ଯେ ଗୋଟେ କ୍ଲିକ୍ କରନ୍ତୁ ବୋଲି, ଏଇଠି ଲେଖା ଆସିବ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ଯଦି ଆପଣଙ୍କୁ ଏଠି ଲେଖା ଆସୁଛି କ୍ଲିକ୍ ଦ ଆଡ଼୍, ଆପଣ ସିମ୍ପଲି କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ଏଇ ଆଡ଼୍ ଉପରେ କ୍ଲିକ୍ କରିବେ। ଏଇ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ଟି ଯେଉଁଠି ବି ଯାଇ ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ କଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁଠି ଆପଣଙ୍କୁ କହୁଛି ଯେ ଇନଷ୍ଟଲ୍ କର ବୋଲି, ତ ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ଏଇଟା ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ। ତ ତାପରେ କ୍ଲିକ୍ କରିକିରି ଆପଣ ସେଇଟାକୁ ଯାଇକରି ପ୍ଲେ ଷ୍ଟୋରରେ ସିମ୍ପଲି ଇନଷ୍ଟଲ୍ କରିଦେବେ, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ଏଠି ମୁଁ ବ୍ୟାକ୍ କରୁ। ତାପରେ ଏଠି ଆପଣ ୱାଲେଟ୍ ଅପସନ୍ ଯାଇକରି ଆପଣଙ୍କର ବାଲାନ୍ସ କେତେ ହେଲା, ସେଇଟାକୁ ଆପଣ ଏଠି ଉପରେ ମେନ୍ ବାଲାନ୍ସରେ ଚେକ୍ କରିପାରିବେ। ଏବଂ ଏଠି ମିନିମମ୍ ୱିଡ୍ର ରହୁଛି ମାତ୍ର 4 ଟଙ୍କା। ମାନେ ଆପଣଙ୍କର ଯେତେବେଳେ ଏଠି ୱାଲେଟ୍ରେ 4 ଟଙ୍କା ଉପରେ ହେଇଯାଉଛି, ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେବେ, ତା ଆମାଉଣ୍ଟ ଏଠି 4 ଲେଖିକିରି ଏଠି ରିକ୍ୱେଷ୍ଟ ମାରିଦେବେ। ଆପଣଙ୍କୁ 24 ଘଣ୍ଟା ଭିତରେ ଗ୍ୟାରେଣ୍ଟେଡ଼ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ପଇସା ନିହାତି ଭାବରେ ମିଳିଯିବ।